ସାଙ୍ଗମାନେ, ଆପଣଙ୍କୁ ଆଉ ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆମର ଓଡ଼ିଆ ଘରେ ବହୁତ ପୌରାଣିକ ମାନ୍ୟତା ଅଛି, ବହୁତ ସଂସ୍କାର ଅଛି। ସଂସ୍କୃତିରେ ଆମେ ଗଢ଼ି ଆସିଛୁ, ସଂସ୍କୃତିରେ ଆମେ ବଢ଼ି ଆସିଛୁ। କିନ୍ତୁ ଆମ ହିନ୍ଦୁ ପରମ୍ପରାରେ ଏପରି ବହୁତ ଜିନିଷ ଅଛି ଯାହା ପଛରେ ବୈଜ୍ଞାନିକ କାରଣ ମଧ୍ୟ ନିହିତ ଅଛି। ଆମେ ତ ଖାଲି ଗୋଟେ ପୂଜା ପର୍ବାଣୀ କରିଦେଉଛୁ, କିନ୍ତୁ ତା ପଛରେ କି ବୈଜ୍ଞାନିକ କାରଣ ଅଛି, କ'ଣ ଅଛି, ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ କହିବି। ତେଣୁ ଏପରି ଭାବେ ଯଦି ଆମ ସବୁବେଳେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଖାସ୍ କରି ଆମ ଭାଷା ଓଡ଼ିଆରେ, ଆଉ ଆପଣ ଯଦି ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ପ୍ରଥମେ ଯେଉଁ ମାନ୍ୟତା ଅଛି ସେଇଟା ହେଉଛି ନମସ୍କାର କରିବା। ଆମ ହିନ୍ଦୁ ସଂସ୍କୃତିରେ ରହିଛି ଯେ କାହାରିକୁ ଦେଖାହେଲେ ହାତ ଯୋଡ଼ି ନମସ୍କାର କରିବା, କିନ୍ତୁ ଏହା ପଛରେ ଅନେକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ନମସ୍କାର କରିବା ସମୟରେ ଆମେ ଦୁଇ ଆଙ୍ଗୁଳି ମଧ୍ୟରେ ପରସ୍ପରର ପ୍ରେସର ବଢ଼ିଥାଏ, ଯାହାକି ସିଧାସଳଖ ପ୍ରଭାବ ଆମ ଆଖି, ନଖ ଓ କାନ ଉପରେ ପଡ଼ିଥାଏ। ଏବଂ ନମସ୍କାର କରିବା ଦ୍ୱାରା ଆମର ଅନ୍ୟ ହାତକୁ ହାତ ନ ମିଶାଇବାରୁ ମଧ୍ୟ କୀଟାଣୁଙ୍କ ଠାରୁ ଆମେ ରକ୍ଷା ପାଇଥାଉ। ଦ୍ୱିତୀୟରେ ହେଉଛି ଆପଣ ଜାଣିଥିବେ ଅଶ୍ୱତ୍ଥ ଗଛ। ଦ୍ୱିତୀୟରେ ହେଉଛି ଆପଣ ଜାଣିଥିବେ ଅଶ୍ୱତ୍ଥ ଗଛର ପୂଜା କରିବା। ହିନ୍ଦୁ ଧର୍ମର ମହିଳାମାନେ ଅଶ୍ୱତ୍ଥ ଗଛର ପୂଜା କରିଥାନ୍ତି। ଲୋକମାନ୍ୟତା ଅନୁସାରେ ଏପରି କରିବା ଦ୍ୱାରା ଭୂତ ପ୍ରେତ ଦୂର ହୋଇଥାଏ, ଯାହାଫଳରେ କି ଗଛ ପ୍ରତି ଲୋକଙ୍କ ସମ୍ମାନ ବଢ଼ିଥାଏ ଏବଂ ଲୋକ ଗଛ କାଟନ୍ତି ନାହିଁ। ଏଇଟା ଥିଲା ଆ ପଛରେ ବୈଜ୍ଞାନିକ କାରଣ। ତୃତୀୟରେ ହେଉଛି ତିଳକ ଲଗାଇବା। କୌଣସି କାମକୁ ଯାଉଛନ୍ତି ଯଦି ଆପଣ ତିଳକ ଲଗାଉଥିବେ, ମନ୍ଦିରକୁ ଗଲାବେଳେ ତିଳକ ଲଗାଉଥିବେ, କୌଣସି ବି ଶୁଭ କାର୍ଯ୍ୟରେ ମୁଣ୍ଡରେ ତିଳକ ଲଗାଯାଇଥାଏ। ଏପରି କରିବା ଦ୍ୱାରା ଦୁଇ ଆଖି ମଧ୍ୟରେ ଥିବା ଶିରା ପ୍ରଶିରାର ସକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ ଏବଂ ତିଳକ ଲଗାଇବା ସମୟରେ ଆଙ୍ଗୁଳିର ଏହି ସ୍ଥାନରେ ପ୍ରେସର ପଡ଼ିବା ଦ୍ୱାରା ଶରୀରର ରକ୍ତ ସଞ୍ଚାଳନା ଠିକ୍ ଭାବେ ବୃଦ୍ଧି ହୋଇଥାଏ। ଚତୁର୍ଥରେ କାନ କଣା କରିବା। ଆପଣ ଜାଣିଥିବେ, ସେମିତି ତ ଦେଖିବାକୁ ଗଲେ କେବଳ ଝିଅଙ୍କର ହିଁ କାନ ଫୋଡ଼ା ଯାଇଥାଏ, କିନ୍ତୁ ଅନେକ ରାଜ୍ୟରେ ପୁଅମାନେ ମଧ୍ୟ କାନ ଫୋଡ଼ିବାର ପରମ୍ପରା ରହିଛି। ବୈଜ୍ଞାନିକମାନଙ୍କର କହିବା ଅନୁସାରେ ଏମିତି କରିବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ପଞ୍ଚମରେ ତଳେ ବସିକି ଖାଇବା। ଆଜିକାଲିର ଆଧୁନିକ ଯୁଗରେ ତ ସମସ୍ତେ ଡାଇନିଂରେ ବସିକି ଖାଉଛନ୍ତି, କିନ୍ତୁ ଏବେ ମଧ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନେ ଆଧୁନିକ ହୋଇ ମଧ୍ୟ ତଳେ ବସିକି ଖାଆନ୍ତି। ତେବେ ଏହା ପଛରେ ଯେଉଁ କାରଣ ଅଛି, ଆପଣଙ୍କୁ କହିବି ଯେ ଏହାଦ୍ୱାରା ଖାଦ୍ୟ ଠିକ୍ସେ ହଜମ ହୋଇଥାଏ ଏବଂ ଆପଣ ଖାଦ୍ୟ ଖାଇବାରେ ମଧ୍ୟ ଠିକ୍ ହୋଇଥାଏ। ଷଷ୍ଠରେ ସିନ୍ଦୁର ଲଗାଇବା। ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ବିବାହିତ ମହିଳାମାନେ ମଥାରେ ସିନ୍ଦୁର ଲଗାଇବା ଉଚିତ ଏବଂ ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା ତ ସିନ୍ଦୁରରେ ହଳଦୀ ଓ ମାର୍କରିର ମାତ୍ରା ରହିଥାଏ, ଯାହାକି ରକ୍ତଚାପକୁ ନିୟନ୍ତ୍ରିତ କରିଥାଏ। ସପ୍ତମରେ ଚୁଡ଼ି ପିନ୍ଧିବା। ସାଧବ ମହିଳାଙ୍କର ପରିଚୟ ଭାବେ ଚୁଡ଼ିକୁ ମହିଳାମାନେ ପିନ୍ଧିଥାନ୍ତି ଏବଂ ଏହାଦ୍ୱାରା ରକ୍ତ ସଞ୍ଚାଳନ ମଧ୍ୟ ଠିକ୍ସେ ବୃଦ୍ଧି ହୋଇଥାଏ। ଅଷ୍ଟମରେ ସୂର୍ଯ୍ୟ ନମସ୍କାର। ହିନ୍ଦୁ ଧର୍ମରେ ସୂର୍ଯ୍ୟଙ୍କୁ ଦେବତା ସହ ତୁଳନା କରାଯାଇଛି। ସକାଳୁ ସୂର୍ଯ୍ୟ ନମସ୍କାର କରିବା ଓ ତାଙ୍କୁ ଜଳ ଅର୍ପଣ କରିବାର ପରମ୍ପରା ରହିଛି। ଏପରି କରିବା ଦ୍ୱାରା ଯେତେବେଳେ ସୂର୍ଯ୍ୟଙ୍କ କିରଣ ଆଖି ଉପରେ ପଡ଼ିଥାଏ ତ ଆମେ ସୁସ୍ଥ ରହୁ। ଆଉ ଆପଣ ଜାଣିଥିବେ ଯେ ସୂର୍ଯ୍ୟଦେବଙ୍କ ଠାରୁ ଆମେ ପାଉ ଭିଟାମିନ୍ ଡି। ନବମରେ ଚୂଳ ରଖିବା। ଅଧିକାଂଶ ସମୟରେ ଦେଖିଥିବେ କି ବ୍ରାହ୍ମଣ ଲୋକ ମୁଣ୍ଡରେ ଚୂଳ ରଖିଥାନ୍ତି। ଯଦି ବିଜ୍ଞାନ ଦୃଷ୍ଟିକୋଣରୁ ଦେଖିବେ ତ ଚୂଳ ରହୁଥିବା ସ୍ଥାନରେ ଶରୀରର ପ୍ରତିଟି ଶିରା ପ୍ରଶିରା ଆସି ଏକାଠି ହୋଇଥାଏ ଏବଂ ଏପରି ଚୂଳ ରଖିବା ଦ୍ୱାରା ମସ୍ତିଷ୍କ ଶାନ୍ତ ରୁହେ ଓ ମଣିଷକୁ କ୍ରୋଧ ଆସେ ନାହିଁ। ଦଶମରେ ବ୍ରତ ରଖିବା। ହିନ୍ଦୁ ଧର୍ମରେ ପୂଜା ସମୟରେ ଉପବାସ ରଖାଯାଇଥାଏ। ଏହାଦ୍ୱାରା ପୂଜାୟିତ ଫଳ ପ୍ରାପ୍ତି ହୋଇଥାଏ ଏବଂ ତାହା ସହ ଆମ ଶରୀରର ହଜମ ପ୍ରକ୍ରିୟା ମଧ୍ୟ ଠିକ୍ ରହିଥାଏ। ତେବେ ଏଇଟା ଥିଲା 10 ଗୋଟି ପୌରାଣିକ ମାନ୍ୟତା ସମ୍ବନ୍ଧିତ ବୈଜ୍ଞାନିକ କାରଣ, ଯାହାକି ଆପଣଙ୍କ ଜାଣିବା ନିହାତି ଦରକାର। ଏବଂ ଯଦି ଆପଣ ଭଲ ପାଉଛନ୍ତି ଏ ଭିଡ଼ିଓକୁ, ଏମିତି ନୂଆ ନୂଆ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ଯେମିତି ହେଲେ କୁହନ୍ତୁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର ଯେମିତି ହେଲେ ନିଜ ସୋସିଆଲ ମିଡ଼ିଆ ହ୍ୱାଟ୍ସଆପ୍ରେ କରିଦିଅନ୍ତୁ, କାରଣ ଓଡ଼ିଆର ଏଇ ପରମ୍ପରା ପଛରେ ଯେଉଁ ବୈଜ୍ଞାନିକ କାରଣ ଅଛି ତାହା ଏପର୍ଯ୍ୟନ୍ତ ବହୁତ କମ୍ ଲୋକ ହିଁ ଜାଣିଛନ୍ତି। ତେଣୁ ମୋତେ ଆଶା ଲାଗୁଛି ଆପଣ ବୁଝି ଯାଇଥିବେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, କମେଣ୍ଟ ଯେମିତି ହେଲେ ନିଜ ମୂଲ୍ୟବାନ ମତାମତ ଓପିନିଅନ୍ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।